ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଯୁବ କଣ୍ଠଶିଳ୍ପୀକୁ ପାଇଛୁ, ନିଜ ଗାଁ ମାଟିରୁ ନେଇ ଆଜି ଦେଶ ବିଦେଶରେ ତାଙ୍କ ଗୀତ ପହଞ୍ଚି ପାରିଛି। ଧନ୍ୟବାଦ ତାଙ୍କ ପଛରେ ଥିବା ମ୍ୟୁଜିକ୍ ଡିରେକ୍ଟରମାନଙ୍କର ଏବଂ ଧନ୍ୟବାଦ ତାଙ୍କ ପଛରେ ଥିବା ସେ ସବୁ ଗୁରୁମାନଙ୍କର, ଯେଉଁମାନେ କି ତାଙ୍କ ଭିତର ଟ୍ୟାଲେଣ୍ଟକୁ ଚିହ୍ନିଛନ୍ତି ଏବଂ ତାଙ୍କ ପରିଚୟ ସୃଷ୍ଟି କରିପାରିଛନ୍ତି।
ବଟ୍ ହଁ, ଯେମିତି କଣ୍ଠ ବହୁତ ହି ନିଆରା, ସେ ପାଠ ବି ପଢ଼ିଛନ୍ତି ବହୁତ ନିଆରା। ପିଲାମାନେ ଯେଉଁଠି ଗୋଟେ ଅପସନାଲ ସବଜେକ୍ଟ ନିଅନ୍ତି ସାଂସ୍କ୍ରିଟ, ସଂସ୍କୃତ, ସେ ତା ଭିତରେ ଏମ୍.ଏ. କରିକି ମୁଁ ଭାବୁଛି ବୋଧେ ନିଜର ଗୋଟେ ନୂଆ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ସଙ୍ଗୀତକୁ ମଧ୍ୟ ସାଇଡ୍ ବାଇ ସାଇଡ୍ ଧରି ଚାଲିଛନ୍ତି।
କାହିଁକି ବା ନ କରିଥାନ୍ତେ, ସଂସ୍କୃତରେ ଆଗକୁ ବଢ଼ିଥାନ୍ତେ। ବାପା ଜଣେ ସଂସ୍କୃତ ଗୁରୁ ଏବଂ ବାପାଙ୍କ ପାଦରେ ଦେଇ ସେ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ତାଙ୍କ ସଙ୍ଗୀତର ଜୟଯାତ୍ରା ମଧ୍ୟ ଜାରି ରଖିଛନ୍ତି। ଅନେକ ଗୁଡ଼ିଏ ଗୀତ ତାଙ୍କର ଆପଣମାନେ ଦେଖିଛନ୍ତି, ଅନେକ ଗୁଡ଼ିଏ ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି ଏବଂ ଏମିତି ହିଁ ଆଶୀର୍ବାଦ କରୁଥିବେ। ବିଭିନ୍ନ ପ୍ଲାଟଫର୍ମରେ, ବିଭିନ୍ନ ଟେଲିଭିଜନ ପ୍ଲାଟଫର୍ମରେ ମଧ୍ୟ, ବିଭିନ୍ନ ରିଆଲିଟି ଶୋ ମାଧ୍ୟମରେ ମଧ୍ୟ ତାଙ୍କୁ ଆପଣମାନେ ଦେଖିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ୟଙ୍ଗ ଟ୍ୟାଲେଣ୍ଟେଡ୍ ସିଙ୍ଗର ପ୍ରୟତାତ୍ମା ରଥ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଆପଣ ନାଁଟା ଉଚ୍ଚାରଣ କଲା ବେଳକୁ ଆପଣ ନିଜକୁ ଅସୁବିଧା ହୁଏ ନା ହୁଏନି?
ନାଇଁ, ସେମିତି କିଛି ଅସୁବିଧା ହୁଏନି।
ଆଚ୍ଛା, ପ୍ରୟତାତ୍ମାର ମାନେଟା କ'ଣ?
ପ୍ରୟତାତ୍ମା ଗୋଟେ ସଂସ୍କୃତ ଶବ୍ଦ। ଯଦି ଏହାର ଆମେ ସଂସ୍କୃତରେ ତାର ଅର୍ଥକୁ ଯଦି ଯିବା, ତାହେଲେ ଆତ୍ମନା ପ୍ରୟତତେ ଇତି ପ୍ରୟତାତ୍ମା। ଆତ୍ମା ଦ୍ୱାରା ଯେ ପ୍ରବୃତ୍ତ ହୁଏ ସେ ହେଉଛି ପ୍ରୟତାତ୍ମା।
ତ ପ୍ରିୟ ଡାକନ୍ତି ନା ଆତ୍ମା ଡାକନ୍ତି, କ'ଣ ଡାକନ୍ତି?
ନା ପ୍ରେତାତ୍ମା ଡାକନ୍ତି?
ନା ନା ନା, ସେମିତି କିଛି ଡାକନ୍ତି ନାହିଁ, ପ୍ରୟତାତ୍ମା ହିଁ ଡାକନ୍ତି।
ସାଙ୍ଗମାନେ କେବେ ଡାକନ୍ତି?
ସାଙ୍ଗମାନେ
ପଛରେ କେତେବେଳେ କହୁଥିବେ, ଆଗରେ ତ କେତେବେଳେ କୁହନ୍ତି ନାହିଁ।
କଲେଜରେ ସାଙ୍ଗମାନେ ବା ସ୍କୁଲର ସାଙ୍ଗମାନେ କ'ଣ ଡାକୁଥିଲେ? ପ୍ରିୟ?
ନା, ପ୍ରୟତାତ୍ମା ଡାକନ୍ତି।
ପ୍ରୟତାତ୍ମା ଡାକୁଥିଲେ।
ଆଜ୍ଞା।
ନାଁଟା ଚେଞ୍ଜ କରିଛନ୍ତି?
ପିଲାବେଳେ ଥିଲା ସୌମ୍ୟରଞ୍ଜନ। ବାବା କହିଲେ ଗୋଟେ ୟୁନିକ୍ ନାଁ ଦେବା ପୁଅର, ଯୋଉଟା କୋଉଠି ନଥିବ।
ଯେହେତୁ ବାପା ଜଣେ ସଂସ୍କୃତ ଗୁରୁ ବୋଲି ଆପଣ ସଂସ୍କୃତ ପଢିବା ପାଇଁ ବାଧ୍ୟ ହେଲେ କି?
ନାଇଁ, ବାଧ୍ୟ ନୁହେଁ, ମୁଁ ସେଇଭଳିଆ ପରିବେଶରୁ ବଢ଼ିକି ଆସିଛି। ତେଣୁ ପିଲାବେଳୁ ସେଇ ସଂସ୍କୃତମୟ ବାତାବରଣ ଭିତରେ ମୋର ବର୍ଦ୍ଧନଟା ହେଇଥିଲା, ତେଣୁ ସେଇ ଅନୁସାରେ।
ଘରେ ତାହେଲେ କ'ଣ ମାନେ ଓଡ଼ିଆରେ ବେଶୀ କଥା ହୁଅନ୍ତି, ସଂସ୍କୃତରେ ବେଶୀ କଥା ହୁଅନ୍ତି?
ସଂସ୍କୃତରେ କଥା ହୁଏ।
ବାପା ପୁଅ ସଂସ୍କୃତରେ କଥା ହୁଅନ୍ତି, ମା ବୁଝିପାରନ୍ତି?
ହଁ, ବୋଉ ବୁଝିପାରନ୍ତି।
ଯେତେବେଳେ ନ ବୁଝିବେ ୟାଙ୍କ ଗାଲରେ ପଡିବ ଆଉ କଣ।
ମିନିଂ
ମାଡ଼ ଖାଇଛନ୍ତି?
ମାଡ଼ ଥରେ ଖାଇଥିଲି ବାବାଙ୍କଠୁ।
ଥରେ ଖାଇଥିଲେ, ଆଚ୍ଛା, ଯାହା ହଉ ଗଣିକି ରଖିଛନ୍ତି।
ଆଉ
ଘର କୋଉଠି?
ଘର ଆମର ଖଣ୍ଡପଡ଼ା।
ନୟାଗଡ଼।
ନୟାଗଡ଼ ଡିଷ୍ଟ୍ରିକ୍ଟ।
ମାମୁଁ ଘର ଗାଁ।
ନୟାଗଡ଼ ମାମୁଁ। ତ ଆପଣ ଏମଏ କରିଛନ୍ତି ସଂସ୍କୃତରେ ଏବଂ ସେଥିରେ ସ୍ୱର୍ଣ୍ଣ ପଦକ।
ଆଜ୍ଞା।
ସଙ୍ଗୀତର ଶିକ୍ଷାଟା କେମିତି କ'ଣ ଆରମ୍ଭ ହେଲା ଏବଂ ସଙ୍ଗୀତର ଯାତ୍ରାଟା କେମିତି ଆରମ୍ଭ ହେଲା?
ସଙ୍ଗୀତ ମୁଁ ଯେତେବେଳେ କ୍ଲାସ୍ 4ରେ ପଢ଼ୁଥିଲି, ସେଇ ସମୟରୁ ମୁଁ ଓଡ଼ିଶୀ ଭୋକାଲ ସେଥିରେ କୋର୍ସ କରିଛି। ମୋ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ପ୍ରଭାତ କୁମାର ଦାସ, ରାଗିଶ୍ରୀ ନୀଲମ ମ୍ୟୁଜିକ୍ ସ୍କୁଲ, ଯେଉଁଟାକି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଚାଲିଛି, ସେଠି ମୁଁ ପ୍ରାଇଭେଟଲି ପରୀକ୍ଷା ଦେଇଛି ଏବଂ ସଙ୍ଗୀତ ବିଶାରଦ କରିଛି।
ଘରେ କେତେବେଳେ ଜାଣିଲେ ଯେ ଆପଣ ସଙ୍ଗୀତ ଶିକ୍ଷା କରିବା ଦରକାର ବୋଲି?
ମୋର ଏଇଟା ହେଉଛି ଆମ ପରମ୍ପରା, ଯେମିତିକି ମୋ ବାବା ଗାଉଥିଲେ ଗୀତ, ତାଙ୍କର ବାପା, ମୋ ଜେଜେବାପା ସିଏ ଗାଉଥିଲେ ଗୀତ, ତାଙ୍କ ବାପା ମଧ୍ୟ ଗାଉଥିଲେ ଗୀତ।
ମାନେ ସେ କ'ଣ ବିଧିବଦ୍ଧ ଟ୍ରେନିଂ ନେଇଥିଲେ ନା ଏମିତି ଗାଉଥିଲେ ଖାଲି?
ନା, ମୋ ଜେଜେବାପାଙ୍କର ବାପା ସେ ଜଣେ ଭଲ ସିତାର ବାଦକ ଥିଲେ।
ଆଚ୍ଛା।
ତ ସେଇଟା ପରମ୍ପରା ଅନୁକ୍ରମେ ଚାଲି ଆସିଛି ବୋଧେ ମୋ ପାଖକୁ ସେଇଟା।
ପରମ୍ପରାଗତ ଭାବେ ଆପଣ ତ ସିତାର ଶିଖିଲେନି?
ନାଇଁ, ସିତାର ମୁଁ ସେଇ ଆଡ଼େ
କୌଣସି ଇନଷ୍ଟ୍ରୁମେଣ୍ଟ ଶିଖିଲେନି?
ହାରମୋନିୟମ ଜାଣିଛି କେବଳ, ଆଉ କିଛି।
ଟିକେ ଟିକେ?
ଆଜ୍ଞା।
ଓକେ। ସସ୍ମିତା ଅଛନ୍ତି ଆମ ସହିତ।
ବାଙ୍ଗାଲୋରରୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଶୁଣୁଛୁ, କୁହନ୍ତୁ।
ହୁଁ, ପ୍ରୟତାତ୍ମା ଅଛନ୍ତି ପାଖରେ?
ଆଜ୍ଞା।
ହଁ, ତାଙ୍କ ସାଙ୍ଗେ କଥା ହେଇ ହବ?
ହଁ, କଥା
ହ୍ୟାଲୋ କରିଦିଅନ୍ତୁ, ତାହେଲେ ସେ ବୁଝିପାରିବେ ଯେ ଆପଣ ଶୁଣୁଛନ୍ତି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ପ୍ରୟତାତ୍ମା।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଁ, ଭଲ ତ। ତମ ଗୀତ ସବୁ ମତେ ବହୁତ ଭଲ ଲାଗେ। ବେଶୀ କରି ସେଇ ଯୋଉ ମାଟି ଭିତରେ ଯୋଉ ସେଇ ଗୀତଟା ବେଶୀ ମତେ ଭଲ ଲାଗେ।
Thank you ଆଜ୍ଞା।
ସେ ଗୀତ ଗାଇକି ଶୁଣି ପାରିବେ ଆଉ ଥରେ?
ନିହାତି ନିହାତି ଗାଇବି।
ହଁ, ଆଉ କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବଢିଆ ଅଛି, ବଢିଆ ଅଛି। ମୁଁ ଦେଖିଲି ଆଜି ଆପଣ ଆସୁଛନ୍ତି ବୋଲେ ମୁଁ ଭାବିଲି ନାଇଁ, ଆଜି ଯେମିତି ହେଲେ କଥା ଟିକେ ହେବି।
ଆଜ୍ଞା।
ଚମତ୍କାର, ଏଇଭଳି ଭଲ ପାଇବା ଥିବା ଦରକାର। Thank you Sasmita madam. ଆପଣ ବି ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖୁଥାନ୍ତୁ, ଏତିକି ଅନୁରୋଧ ରହିବ। ମୁରଲୀଧର ଅଛନ୍ତି ତାଳଚେରରୁ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ଭଲ ଜଣେ ଇଏ ମିଳିଛନ୍ତି, ତେଣୁ ମୋର ଗୋଟେ ଓଡ଼ିଶୀ ଶୁଣିବା ପାଇଁ ଭାରି ଇଚ୍ଛା।
ଓଡ଼ିଶୀ ସଙ୍ଗୀତ?
ଆଚ୍ଛା।
ଓଡ଼ିଶୀ ଆମର ଶ୍ୟାମଣୀ ଦେବୀ ଗୋଟେ ଓଡ଼ିଶୀ ଗାଇଛନ୍ତି, ବିପିଲାସ ତ ଜାଣିନି।
ମୁରଲୀ ବାବୁ, ଆପଣ ଲାଉଡ ସ୍ପିକରଟା ଅଫ୍ କରି କଥା ହୁଅନ୍ତୁ, ଆପଣଙ୍କ କଥା ଆସୁନାହିଁ।
ଓକେ।
ହଁ, ଶୁଭିଲା ସାର୍?
ହଁ।
ଆଜ୍ଞା।
ଆଜ୍ଞା।
ହଁ, ଏ ଯୋଉ ଶ୍ୟାମାମଣି ଦେବୀଙ୍କର ବିତିଲା ତ ଯାମିନୀ ମଉଳିଲା କାମିନୀ।
ଆଜ୍ଞା, ଚେଷ୍ଟା କରିବା ସେଟା ଶୁଣିବା ପାଇଁ, ନହେଲେ ଆମେ ଚେଷ୍ଟା କରିବୁ ତାଙ୍କ ନିଜ ଗୀତ ବି ଶୁଣେଇବା ପାଇଁ। ହଁ, thank you Murali babu phone କରିଥିଲେ। ତେବେ ଗୀତର ରିକ୍ୱେଷ୍ଟ ଆସିଗଲାଣି।
ହଁ, ଆରମ୍ଭ କରିବା ଗୋଟେ ଗୀତ।
କୋଉ ଗୀତ ଶୁଣେଇବେ?
କଣ ଶୁଣିବେ?
ମୁଁ ଯେଉଁ ସିନେ କ୍ରିଟିକ୍ସରୁ ପ୍ରଥମେ ମୋର ଆରମ୍ଭ କରିଥିଲି କ୍ୟାରିୟର, ମୋତେ ପ୍ରଥମେ ସୁଯୋଗ ଦେଇଥିଲେ।
କେମିତି ସେ ସୁଯୋଗ ପାଇଲେ କେମିତି?
ମୋର ଚାଲିଥିଲା ଗୋଟେ ରିଏଲିଟି ଶୋ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଭଏସ୍ ଅଫ୍ ନୟାଗଡ଼। ସେଥିରେ ମୁଁ ଫାର୍ଷ୍ଟ ରନର୍ସ ଅଫ୍ ହେଇଥିଲି ଏବଂ ସେଇଠି ସେଇଟା 2018 ମସିହାରେ।
କୋଉ ଇୟରରେ? 2018 ମସିହାରେ।
ଆଜ୍ଞା। ତ ସେଠି ତାଲ ମ୍ୟୁଜିକ୍ ସିନେ କ୍ରିଟିକ୍ସ ମୋତେ ସେଠି ପ୍ରଥମେ ସୁଯୋଗ ଦେଇଥିଲେ ଗୀତ ଗାଇବା।
ମାନେ ଦେବାଶିଷ?
ଦେବାଶିଷ ମଲ୍ଲିକ ସାର୍ ଆଉ ରାକେଶ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତ ସେଇ ଯେଉଁ ଗୀତଟି, ଭଜନଟି, ସେଇ ଭଜନରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି, ଜଗନ୍ନାଥଙ୍କର ଭଜନଟି। ସି। ଦୀନବନ୍ଧୁ ହୋଇ ଦୀନବନ୍ଧୁ ହୋଇ ଦେଉଛ ଦୂରେ, ଦୀନବନ୍ଧୁ ହୋଇ ଦେଉଛ ଦୂରେ, ନ ଶୁଣୁଛ ଦୀନ ଦୁଃଖ, ଦୁଃଖୀ ଭାସି ଗଲେ ଭବସାଗରରେ, ପାଇବ କି ତୁମେ ସୁଖ ହେ ପ୍ରଭୁ, ପାଇବ କି ତୁମେ ସୁଖ? ଦୀନବନ୍ଧୁ ହୋଇ ତୁମକୁ ଭରସା କରି ଲୋକ ହସା, ମୋ ଦୁଃଖ ପାରୁନା ଦେଖି, ନ ଶୁଣୁଛ ଡାକ ଆହେ ପଦ୍ମମୁଖ, କଣ୍ଠ ମୋର ଯାଏ ଶୁଖି। କେଉଁ ଦୋଷ ମୋର ଦେଖିଲ ଠାକୁର, କେଉଁ ଦୋଷ ମୋର ଦେଖିଲ ଠାକୁର, କୁହ ହେ କଳା ଶ୍ରୀମୁଖ, କୁହ ହେ କଳା ଶ୍ରୀମୁଖ। ଦୀନବନ୍ଧୁ ହୋଇ ଦେଉଛ ଦୂରେ, ନ ଶୁଣୁଛ ଦୀନ ଦୁଃଖ।
ଜଣେ Colour ଅଛନ୍ତି, କଥା ହେଇଯିବା।
Thank you. ଏତେ ସୁନ୍ଦର ସଙ୍ଗତ ଆମ ସହିତ କରିଛନ୍ତି, ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଏବଂ କିବୋର୍ଡ ବାଦ୍ୟରେ ଅଛନ୍ତି ମାନସ ଭାଇ। ମାନସ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ତବଲାରେ ଆମ ସହିତ ଛବି ଭାଇ ଅଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଇ ଗୀତରେ ହିଁ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲୁ ଆମେ। ସୋ ଆମେ ପ୍ରୟତାତ୍ମାଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ ଏବଂ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ଅସୁରେଶ୍ୱରରୁ ଅଛନ୍ତି।
ଅଜୟ ପଣ୍ଡା, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍ତେ।
ଆଜ୍ଞା ସାର୍।
ପ୍ରୟତାତ୍ମାକୁ ଅନେକ ଅନେକ ଅଭିନନ୍ଦନ।
ପ୍ରଣାମ।
ଯାଉ ଆଜିକାଲି ପିଲାମାନେ ସବୁ ବିଜ୍ଞାନରେ ଅଧ୍ୟୟନ କରୁଥିବା ସମୟରେ ସଂସ୍କୃତରେ ଅଧ୍ୟୟନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଖାଲି ଅଧ୍ୟୟନ ନୁହେଁ, ଏମଏ ଉତ୍କଳ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ମଧ୍ୟ।
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଚ୍ଛା, ସଙ୍ଗୀତରେ କଣ ଏ ସଂସ୍କୃତରେ କଣ ସଙ୍ଗୀତ ରହିଛି?
ନିହାତି ନିହାତି ସାର୍। ଗନ୍ଧର୍ବ ବିଦ୍ୟା ତଟା ଆମର ତ ସାମବେଦରୁ ଆରମ୍ଭ ହେଇଛି ନା, ତ 1875 ଯେଉଁ ମନ୍ତ୍ର ରହିଛି ସାମବେଦରେ, ସେ ଆମ ସଙ୍ଗୀତ କଥା ହିଁ କୁହେ। ତେଣୁ ନିହାତି ଭାବରେ ସଙ୍ଗୀତ ଯେହେତୁ ସାମବେଦରୁ ଆସିଛି, ତେଣୁ ସେଇଟା ସଂସ୍କୃତର ଅନ୍ତର୍ଭୁକ୍ତ, ତେଣୁ ନିହାତି ଭାବରେ ଅଛି।
ଏଟା ସଂସ୍କୃତର ଗୋଟେ ସଙ୍ଗୀତ ଗାଆନ୍ତୁ।
ନିହାତି, ନିଶ୍ଚିତ ନିଶ୍ଚିତ ଗାଇବି।
ନିଶ୍ଚୟ ଅନୁରୋଧ କରିବୁ।
ଧନ୍ୟବାଦ।
Thank you Ajay sir.
Doctor ଉପ ମହାପାତ୍ର ଅଛନ୍ତି।
ନମସ୍କାର।
ତିରୁପତିରୁ।
ନମସ୍କାର ସାର୍। ହ୍ୟାଲୋ, ବୋଧେ ଟେଲିଫୋନ ଲାଇନରେ କିଛି ଡିଷ୍ଟର୍ବାନ୍ସ ହେଇଛି। ତେବେ ଯେମିତି ସଂସ୍କୃତର କଥା କହିଲେ ଏବଂ
କିଛି ଜାଣିଛନ୍ତି?
ନିହାତି ଗାଇବି।
ଅହಂ ନୁ एकमत्त भृङ्ग परिचयं न मे पृच्छतु। अहं नु एकमत्त भृङ्ग परिचयं न मे पृच्छतु। अनामिका इतिहास मे हि नहि ममालय संकेता। तररिरे तररिरे। अहं नु एकमत्त भृङ्ग परिचयं न मे पृच्छतु। सुमं सुमं भ्रमामि नित्यं प्रीतिभरं दत्त्वा इङ्गितं चुम्बन् वै ईरितहेदं मधुभरं सुमानिकरं। हाय अन्विष्यहं नवीनेकानीडं स्मरामि नो नीडप्रतनम्। अहं नु एकमत्त भृङ्गा परिचयं न मे पृच्छतु।
ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଆ ଗୀତର ସଂସ୍କୃତ ଭର୍ଜନ ଶୁଣିଲି।
ଆଜ୍ଞା।
ତେଣୁ ନିଜେ ନିଜେ ତିଆରି କରିଛନ୍ତି?
Thank you.
ନାଇଁ, ଏଇ ଗୀତଟିର ସଂସ୍କୃତରେ ରୂପାନ୍ତରୀକରଣ କରିଛନ୍ତି ଡକ୍ଟର ରୁରୁ କୁମାର ସାର୍, ସେ କି ନ୍ୟାସନାଲ ସଂସ୍କୃତ ୟୁନିଭର୍ସିଟି ତିରୁପତିର ପ୍ରଫେସର।
ଆଚ୍ଛା, ଓକେ।
ଆଚ୍ଛା, ଯିଏ ଫୋନ କରିଥିଲେ, ଯାହାଙ୍କର ଫୋନଟି ଲାଗିଲାନି, କଥା
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ କଥା ହେଇପାରିଲେନି ତାଙ୍କରି ଇଏଟି।
ହେଇପାରିଲେନି, ବାଙ୍ଗାଲୋରରୁ କଲ୍ କରିଛନ୍ତି।
ସୁଭାଷ ଚନ୍ଦ୍ର ପରିଡ଼ା ମହୋଦୟ, ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍।
ହଁ, ବହୁତ ବହୁତ ଖୁସି ଲାଗିଲା।
ଆଜ୍ଞା।
ଆଜ୍ଞା।
ହଁ, ଆଉ ଜଣେ ଭଲ ଭଲ ସୁମଧୁର ସିଙ୍ଗରକୁ ପାଇଛନ୍ତି ଆଜି।
ଆଜ୍ଞା।
ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ଆଗକୁ ଆହୁରି ବଢନ୍ତୁ।
ବହୁତ
ବାସ୍ ଏମିତି ଆଶୀର୍ବାଦ ରଖିଥାନ୍ତୁ ସାର୍। କଣ କହିବେ?
ଧନ୍ୟବାଦ ସାର୍, ଟିକେ ଧନ୍ୟବାଦ କହିଦିଅନ୍ତୁ।
ସାର୍ଙ୍କର ଗୀତ ବି ମୁଁ ଗାଇଛି, ସୁଭାଷ ସାର୍ଙ୍କର।
ଆଚ୍ଛା,
ଓହୋ,
ଆଜ୍ଞା
ତାହେଲେ ତାଙ୍କ ଗୀତ ବି ଆମେ ଆଉ ଟିକେ ପରେ ଶୁଣିବା।
ଆଜ୍ଞା ଆଜ୍ଞା, ନିହାତି ନିହାତି।
Thank you.
ନମସ୍କାର। ସତ୍ୟନାରାୟଣ ଅଛନ୍ତି ଖଣ୍ଡପଡ଼ାରୁ।
ସତ୍ୟନାରାୟଣ ଭାଇ ଅଛନ୍ତି। ନମସ୍କାର।
ନମସ୍କାର।
ନମୋ ନମଃ ମହୋଦୟଭ୍ୟଃ।
ହଁ, ନମସ୍କାର। ମୁଁ ସତ୍ୟନାରାୟଣ ତାର କକେଇ କହୁଥିଲି ଚନ୍ଦନର।
ଆଚ୍ଛା, ଚନ୍ଦନର।
ଆଚ୍ଛା, ଡାକ ନା ଚନ୍ଦନ ତାହେଲେ।
ହଁ, ତାର ନିକନେମ୍ ହଉଛି ଆକ୍ଚୁଆଲି ଚନ୍ଦନ।
ହଁ, ସେ ତ ଆରମ୍ଭରୁ କହିଲେ ନାଇଁ ମତେ ସବୁ ପ୍ରିୟ ଡାକନ୍ତି।
ହଁ, ପ୍ରିୟ ନାଇଁ, ତାର ନିକନେମ୍ ଆକ୍ଚୁଆଲି ଆମେ ସମସ୍ତେ ଚନ୍ଦନ ଭାବେ ଡାକୁ, ଛୋଟ ପିଲା ସେ ଥିଲା ସେତେବେଳେ।
ଘର ଲୋକ କେହି କେହି ଜାଣନ୍ତି ଆଉ।
ଆଜ୍ଞା
ଆଉ ସକାଳ ପାଇଲେ ତ ସେ ତା ମୁହଁ ମୋ ମୁହଁ ପଡେ, ମୁଁ ତ ବାହାରେ ଚାକିରି କରେ। ତେଣୁ ଆଜି ତା ଗୀତଟା ପ୍ରଥମେ ଦେଖିକିରି ବହୁତ ଖୁସି ଲାଗିଲା। ୟୁଟ୍ୟୁବରେ ତା ଗୀତ ଗୁଡ଼ା ମୁଁ ଦେଖେ।
ଆଜ୍ଞା,
ଆଉ ବହୁତ ସେଟା ଭଲ ପଢେ ମଧ୍ୟ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ସେ ଉତ୍ତରୋତ୍ତର କାମ ତାର ଆହୁରି ଉନ୍ନତି ସେ କରୁ ବୋଲି ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ। ଆଉ
thank you, ଧନ୍ୟବାଦ। ଏମିତି ଆଶୀର୍ବାଦ ରଖିଥାନ୍ତୁ।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ତାଙ୍କ ଉପରେ।
କକେଇ, ଆପଣଙ୍କୁ କୋଉ ଗୀତ ବେଶୀ ଭଲ ଲାଗେ?
ସିଏ ଏଇ ଯୋଉ ସଂସ୍କୃତ ଯୋଉ ଗୀତଟା ବୋଲିଲା ସେଇଟା ବହୁତ ଭଲ ଲାଗେ। ତାର ଆଉ ଗୋଟେ ଅଛି ଜଗନ୍ନାଥଙ୍କର ଗୋଟେ, ଏଇଠି ଆମର ବୋଲିଥିଲା, କମ୍ପିଟିସନ ହେଇଥିଲା, ସେ ଗୋବିନ୍ଦମ କି କଣ ସେଟା, କି ଗୋବିନ୍ଦମ ତାର, ଭଜ ଗୋବିନ୍ଦମ।
ଆଚ୍ଛା,
ଆଚ୍ଛା, ଠିକ ଅଛି, ଆମେ ଅନୁରୋଧ କରିବୁ।
ଠିକ ଅଛି ତାହେଲେ। ଆମେ ଚେଷ୍ଟା କରିବୁ ସେ ଗୀତ ବି ଆମେ ଶୁଣେଇବା ପାଇଁ। ଧନ୍ୟବାଦ।
ତ ପ୍ରୟତାତ୍ମା ଭାଇ ଭଉଣୀ କେତେ ଜଣ?
Thank you. ମୁଁ ଗୋଟିଏ, କେହି ନାହାନ୍ତି।
ଗୋଟେ
ଆଜ୍ଞା।
ଗୋଟେ ଛୁଆ।
ସୋ ଗେହ୍ଲା ନା ଅଭିମାନୀ?
ବହୁତ ଗେହ୍ଲା, ବହୁତ ଗେହ୍ଲା।
ବହୁତ ଗେହ୍ଲା।
ଦୁଷ୍ଟ
ଦୁଷ୍ଟ ନା, ଟିକେ ଟିକେ।
ଏତେ ନାହାନ୍ତି, ଟିକେ ଟିକେ।
ଟିକେ ଟିକେ।
ଆଜ୍ଞା।
ଆଉ ଗୋଟିଏ ଛୁଆ ବେଶୀ ଦୁଷ୍ଟ ହଉନାହାନ୍ତି।
ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ ଆପଣଙ୍କୁ?
ଗୀତ ଛଡ଼ା ମୁଁ ସଂସ୍କୃତରେ ଡିବେଟିଂ କରିବାକୁ ଭଲ ଲାଗେ ମୋତେ, ଆଉ ଲେଖା ଲେଖି କରିବାକୁ ଭଲ ଲାଗେ,
ମାନେ
କବିତା ଫବିତା ଲେଖେ।
ବାପାଙ୍କ ସହିତ। ଆଚ୍ଛା, ବାପାଙ୍କ ସହିତ କେତେବେଳେ କଳି ବା ରାଗ ହେଲେ ତାଙ୍କ ସହିତ ସଂସ୍କୃତ ଡିବେଟ୍ ହୁଏ?
ଏମିତି ହୁଏ କି?
ନାଇଁ, କଳି କେବେ
ତମେ କର?
ମୁଁ କଣ ସଂସ୍କୃତରେ ଜାଣିଛି କି? ହୁଏ କି ନାହିଁ
ନାଇଁ, କଳି ଏମିତି କେବେ ହୁଏନି।
କେତେବେଳେ କିଛି ଏମିତି?
ପଢ଼ିବା ବେଳେ ଚର୍ଚ୍ଚା ହୁଏ କି ଏମିତି କିଛି।
ବିଏଡ୍ ମଧ୍ୟ କରିଛନ୍ତି ଆପଣ।
ଆଜ୍ଞା।
କ'ଣ ଆପଣଙ୍କ ଏମ୍ କ'ଣ ଅଛି ଆକ୍ଚୁଆଲି?
ସଂସ୍କୃତ ପ୍ରଫେସରଟେ ହେବାର ଏମ୍ ଅଛି, କିନ୍ତୁ ଯେହେତୁ ବିଏଡ଼୍ କରିଛି ମୁଁ ଆଗ ଗୋଟେ ସଂସ୍କୃତ ଶିକ୍ଷକଟିଏ ହେବି ଏମିତି ଆଶା ରଖିଛି, ତାପରେ ଧୀରେ ଧୀରେ ଆଗକୁ ଯିବି।
କିନ୍ତୁ ଯେମିତି ଫାର୍ଷ୍ଟ ଜଣେ କଲର ଯେମିତି କହିଲେ କି ଆଜି ଯୋଉ ଆମେ ସାଇନ୍ସର ଏତେ ଟେକ୍ନୋଲୋଜିର ଆଗରେ ପହଞ୍ଚି ଯାଇଛେ, ସେଠି ଆପଣ ଭାବୁଛନ୍ତି କି ସଂସ୍କୃତ ଗୋଟେ ଚାହିଦା ସେତିକି ବଢିବ ପିଲାମାନଙ୍କ ଭିତରେ?
ନିହାତି, କାରଣ ସଂସ୍କୃତମସ୍ତି ବୈଜ୍ଞାନିକୀ ଭାଷା, ବିଜ୍ଞାନର ଭାଷା ହେଉଛି ସଂସ୍କୃତ। ଆପଣ ଦେଖନ୍ତୁ, ଯେକୌଣସି ଭାଷା, ସେ ଭାଷାର ଫୋନେଟିକ୍ସ ଯଦି ଆପଣ ଦେଖିବେ ତାହେଲେ ସେ ସଂସ୍କୃତରୁ ହିଁ ଆସିଛି। ଆମର ଯେଉଁ ଚାରି ପ୍ରକାର ଭାଷା ଅଛି, ଦ୍ରାବିଡ଼ ଭାଷା ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଭାଷା ଆପଣ ଦେଖିବେ, ସେ ସମସ୍ତ ପ୍ରକାର ଭାଷା ସଂସ୍କୃତରୁ ଆସିଛି।
ତାହା ସତ୍ୟ।
ଆଉ ସଂସ୍କୃତକୁ ପଢ଼ିଲେ ଗବେଷଣା ଜଣାପଡ଼ିଛି ଯେ ଯେଉଁମାନେ ସଂସ୍କୃତ ପଢ଼ନ୍ତି, ସଂସ୍କୃତ ବେଦ ଉଚ୍ଚାରଣ କରନ୍ତି, ଓଙ୍କାର ଧ୍ୱନି ଉଚ୍ଚାରଣ କରନ୍ତି, ସେମାନଙ୍କର ମସ୍ତିଷ୍କର କିଛି ଭାଗ, କିଛି ନ୍ୟୁରାଲ୍ସ ବଢ଼ିଯାଏ, ଫଳରେ ତାଙ୍କର ସ୍ମରଣ ଶକ୍ତି ବହୁତ ଅଧିକା।
ହଁ, ଆମେ ଫିଲ୍ମରେ ବି ଦେଖିଥିଲୁ ନା, କନେକ୍ସନ ହେଇଥିଲା ସେ ଯୋଉ କ୍ରିସ୍ ଫିଲ୍ମରେ।
ଆଉ ସେଇଟା
ଯାଦୁ କନେକ୍ଟ କରୁଥିଲା ସେ ଯୋଉ ଓମ୍ ଶବ୍ଦ ଶବ୍ଦ ଦ୍ୱାରା।
ଆଜ୍ଞା, ସେ ତ କାଳ୍ପନିକ କଥା, କିନ୍ତୁ ସେ ଫ୍ୟାକ୍ଟ ସେୟା।
ସେଇଟା ସେୟା।
ଆଜ୍ଞା।
ତ ଆପଣ ନା ସଂସ୍କୃତ କହୁନାହାନ୍ତି, ଆପଣ ଅଲଗା ଟିକେ ଉଚ୍ଚାରଣ ବି କରୁଛନ୍ତି, ସଂସ୍କୃତମ କହୁଛନ୍ତି।
ଆଜ୍ଞା, ସେଇଟା ସଂସ୍କୃତମ ସଂସ୍କୃତମ ସେମିତି କରିବାକୁ ପଡ଼େ ଉଚ୍ଚାରଣ।
ବଟ୍ ଆମେ କହିଲା ବେଳେ ସଂସ୍କୃତ କହିଦଉଛେ, ବଟ୍ ସେଟା ଠିକ କହୁଛେ ନା ଭୁଲ କହୁଛେ?
ଆଜ୍ଞା, ଠିକ। ଓଡ଼ିଆ ଭାଷାରେ ଆମର ଶବ୍ଦ ଗୁଡ଼ା ତ ଅପଭ୍ରଂଶ ହେଇଯାଉଛି ବେଳେବେଳେ, ତ କିଛି ନାହିଁ।
ନାଇଁ ନାଇଁ, ଆମେ ଠିକ କହିବୁ, ଆମେ ସାରେ ସଂସ୍କୃତମ କହିବୁ, ଆମେ ବି ଠିକ କହିବୁ।
ସଂସ୍କୃତମ, ଆଜ୍ଞା।
ମା କଣ କରନ୍ତି?
ମା ଜଣେ ଶିକ୍ଷୟିତ୍ରୀ।
ଶିକ୍ଷୟିତ୍ରୀ।
ଆଜ୍ଞା।
ସୋ ସେଇ ଶିକ୍ଷାଗତ ମାନେ ଯେହେତୁ ଜଣେ ଶିକ୍ଷକ ପ୍ରାଧ୍ୟାପକ, ବାବା ପ୍ରାଧ୍ୟାପକ ନା?
ଆଜ୍ଞା।
ପ୍ରାଧ୍ୟାପକ ଅଛନ୍ତି, ମା ଶିକ୍ଷୟିତ୍ରୀ, ସେଇଥିପାଇଁ ଆପଣ ଶିକ୍ଷକ ଲାଇନରେ ଯିବେ ବୋଲି ଚିନ୍ତା କଲେ?
ବୋଧହୁଏ ପ୍ରଭାବ ପଡ଼ିଛି ପିଲାବେଳୁ, ସେଥିପାଇଁ।
ପଢା ପଢି। ତ ଗୀତ ଶିଖିବାର ଏଇ ଯୋଉ ଭିତରେ ଆପଣଙ୍କୁ ଲାଗୁଛି ଯେହେତୁ ଆପଣ ସଂସ୍କୃତ ପଢୁଛନ୍ତି ସେଥିପାଇଁ ସେଇଟା ଆପଣଙ୍କୁ ବହୁତ ବେନିଫିଟ ହଉଛି?
ନିହାତି ନିହାତି, କାରଣ କେଉଁ ଶବ୍ଦକୁ କେତିକି ଉଚ୍ଚାରଣ କରିବା ଦରକାର, କେତିକି ଫୋର୍ସ ଦେବି ଗୋଟେ ଗୋଟେ ଲେଟରକୁ ଯେତେବେଳେ ଆମେ ମାଇକ୍ ପାଖରେ ଗାଉ, ସେତେବେଳେ ଏଇ ଜିନିଷ ଗୁଡ଼ାକ ବହୁତ ସହାୟତା ପ୍ରଦାନ କରେ।
ସେଇଟା ତ
ପ୍ରୟତାତ୍ମା ବହୁତ ଗୀତ ଗାଇଛନ୍ତି, ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୀତ ଆପଣ ଗାଇସାରିଲେଣି।
ଆଜ୍ଞା। ଆଜ୍ଞା।
ତଥାପି ସେଇ ଯୋଉ ନାଁଟା, ଯୋଉ ନେମ୍ଟା, ଯୋଉ ଫେମ୍ଟା ମିଳିବା କଥା, ସେଇଟା ଏବେ ବି କୋଉଠି ପଛରେ ରହିଯାଇଛି ଭଳି ଲାଗେ କି?
ମାନେ ଆଜିର ଟ୍ରେଣ୍ଡରେ କହିବାକୁ ଗଲେ ସେତିକି ଭାଇରାଲ ହେଇନି ଗୀତ।
ଆଜ୍ଞା। ଆଜ୍ଞା ଆଜ୍ଞା, ନିହାତି ସେଇଟା ମୁଁ ଚେଷ୍ଟା କରୁଛି, କାରଣ ଯେହେତୁ ମୁଁ ଗୋଟେ ଦିଗରେ ନାହିଁ, ଯେହେତୁ ପାଠ ବି ପଢ଼ୁଛି, ମୋତେ ଏପଟେ ବି ଦେଖିବାକୁ ପଡ଼ୁଛି, ତେଣୁ ଦୁଇଟାକୁ ବାଲାନ୍ସ କରିକି ଚାଲିଛି, ଯାହା ଭଗବାନଙ୍କର ଇଚ୍ଛା ଚାଲିଛି।
ଏକା ଦିନରେ ରେକର୍ଡିଂ ଆଉ ପରୀକ୍ଷା ଯଦି ଥାଏ, କ'ଣ କରିଛନ୍ତି, କେମିତି ଆଡଜଷ୍ଟ କରିଛନ୍ତି?
ଆଜ୍ଞା, ସେମିତି ହେଇଛି ବି, ସେମିତି ହେଇଛି। ଆମର ପ୍ରାର୍ଥନା ପ୍ରଥମ ସ୍ୱର ଯେତେବେଳେ ଚାଲିଥିଲା, ସେ ସମୟରେ ମୋର ଇଣ୍ଟରନାଲ୍ ଥିଲା, ତ ସେଇ ସମୟରେ ଅବଶ୍ୟ ଛୁଟି, ସେଇଟା ଭଗବାନଙ୍କର କେମିତି ଗୋଟେ କ'ଣ ଅଛି ଗୋଟେ ଆଶୀର୍ବାଦ, ଛୁଟି ବି ପଡ଼ିଯାଏ, ମୁଁ ସେଇ ଛୁଟିରେ ଯାଏ, ସେପଟେ ପ୍ରୋଗ୍ରାମ କରେ ଏବଂ କମ୍ପିଟିସନ୍ ଭାଗ ନିଏ, ତାପରେ ପୁଣି ଆସି ପରୀକ୍ଷା ତାପରେ ଦିଏ।
ଆପଣ ଯେହେତୁ ନୟାଗଡ଼ରେ ରହିଗଲେ ବୋଲି ଏଠି ସେତେ ସଂଖ୍ୟାରେ ଗୀତ ଆପଣଙ୍କ ଝୁଲିକୁ ଆସିପାରୁନି ବୋଲି ଲାଗେ କି?
ମାନେ ଗୋଟେ
ଆପଣ ଗୋଟିଏ ଚ୍ୟାନେଲରେ ବହୁତ ଗୀତ ଗାଇ ଦେଇଛନ୍ତି, ସେ ହେଇଛି କି?
ଆଜ୍ଞା ଆଜ୍ଞା, ତ ସେ ହଁ, ସେମିତି ହେଇଛି, କିନ୍ତୁ ମୁଁ ଚେଷ୍ଟା କରେ ଯିଏ ବି ଡାକନ୍ତି ମୁଁ ଯାଏ, ଯିବା ପାଇଁ ଚେଷ୍ଟା କରେ। ଯଦି ଟାଇମ୍ ନଥାଏ ତ କହିବାକୁ ପଡ଼େ ଯେ ଟାଇମ୍ ନାହିଁ, କେତେବେଳେ ଅନ୍ୟ ଟାଇମ୍ରେ କରନ୍ତୁ, ତାଙ୍କ ସୁବିଧା ଅନୁସାରେ କରନ୍ତି।
କଲେଜରେ ଯେତେବେଳେ ଥାଆନ୍ତି
ଭାବିଛନ୍ତି କେତେବେଳେ କି ଏଇଠି ସିଫ୍ଟ କରିବେ ବୋଲି, ଭୁବନେଶ୍ୱରକୁ ଆସିବେ ବୋଲି କେବେ?
ସେଇଟା
ମାନେ ଏଇଠି ଯଦି କୋଉଠି ଆପଣଙ୍କୁ ଜବ୍ ମିଳିବ ଭୁବନେଶ୍ୱର କଟକରେ,
ହଁ, ସେଇଟା ଯଦି ଜବ୍ ମିଳିଯାଏ ତାହେଲେ।
ଆମେ କହିବୁ ପଳେଇ ଆସନ୍ତୁ।
ତାହେଲେ ତା ପ୍ରତି ଚେଷ୍ଟା କରୁଛନ୍ତି ତା ପାଇଁ?
ଆଜ୍ଞା। ହଁ ଆଜ୍ଞା, ଚାଲିଛି।
ପ୍ରୟତାତ୍ମା ଯେତେବେଳେ କଲେଜରେ ଥାଆନ୍ତି, କଲେଜରେ ତ ବହୁତ ସାରା ପୁଅ ବହୁତ ସାରା ଝିଅ ଥାଆନ୍ତି, ଯେତେବେଳେ ଆପଣ ତାଙ୍କ ଖଟି ଭିତରେ ଥାଆନ୍ତି, ସେତେବେଳେ କୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ କୌଣସି ଗୀତ ଗାଆନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ସେମିତି କେବେ ହେଇନି।
ହେଇନି? ନାଇଁ, ସେତେବେଳେ କିଏ ରିକ୍ୱେଷ୍ଟ କରିନାହାନ୍ତି ନା ଏବେ ଘରେ ଦେଖୁଛନ୍ତି ବୋଲି କହିବେନି?
ବା ସେତେବେଳେ
ନାଇଁ, ରିକ୍ୱେଷ୍ଟ କରିଛନ୍ତି, ବହୁତ ରିକ୍ୱେଷ୍ଟ ଆସେ, କିନ୍ତୁ ମୁଁ ସେମିତି ଇମ୍ପ୍ରେସ୍ କରିବା ପାଇଁ କେବେ କରିନି ସେମିତି।
ଆଚ୍ଛା, ମାନେ ରିକ୍ୱେଷ୍ଟ କଲେ ଗାଇ ଦିଅନ୍ତି ନା ଫୁଲେଇ ହୁଅନ୍ତି?
ନାଇଁ, ଗାଇଦିଏ।
ଗାଇ ଦିଅନ୍ତି।
ଗାଇଦିଏ, ଟିକେ ଗାଇଦିଏ।
ଶୁଭଶ୍ରୀ ଅଛନ୍ତି ଆମ ସହିତ।
ନୟାଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
ପ୍ରୟତାତ୍ମା ହଉଛି ଆମ ଗାଁର ପୁଅ, ମୋ ଭାଇନାଙ୍କ ପୁଅ।
ଆଚ୍ଛା।
ଆଚ୍ଛା।
ହଁ, ଚଣ୍ଡୀ ଭାଇନାଙ୍କର ପୁଅ। ଆଉ ତାଙ୍କର ସାହି ଯାହା ଆମ ସାହି ସେୟା।
ଆଜ୍ଞା।
ମତେ ବହୁତ ଖୁସି ଲାଗିଲା ତାକୁ ଦେଖିକି ଆଜି ଟିଭିରେ, ବହୁତ ଖୁସି ଲାଗିଲା।
ନମସ୍କାର।
ସେ କ'ଣ କହିବେ ଆପଣଙ୍କୁ? ନମସ୍କାର ପକେଇଲେଣି।
ହଁ, ବହୁତ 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 ତାକୁ ଇଏ ଆଶୀର୍ବାଦ ତାକୁ।
ଆଜ୍ଞା।
ଏମିତି ଆଶୀର୍ବାଦ ରଖିଥାନ୍ତୁ ଉପରେ ମୋର।
ହଁ, ଆଉ ଚଣ୍ଡୀ ଭାଇନାଙ୍କ ପୁଅ ବୋଲି ଆମକୁ ବହୁତ ଗର୍ବ ଲାଗୁଛି ବି, ବହୁତ ଗର୍ବ।
ଥାଉ
ହଁ, ସେ ଆମ।
ଏମିତି ଗର୍ବ ଅନୁଭବ କରୁଥାନ୍ତୁ ଆପଣଙ୍କ ଗାଁ ମାଟିର ପୁଅ ପାଇଁ, ଏବଂ ଗାଁକୁ ଗଲାବେଳେ ଗୋଟେ ଭୋଜିଟେ ହଉ, ଏବଂ ତାଙ୍କୁ ଏଇ ମାନସ ଭାଇ ଆଉ ଛବି ଭାଇଙ୍କୁ ବି ସାଙ୍ଗରେ ନେଇଯିବେ, ସେଠି ଗୋଟେ ସଙ୍ଗତ ବି ହବ, ଇଏ ସେ ଚାଲିଥିବ ଏମିତି।
ଥାଉ ଥାଉ।
Thank you phone କରିଥିଲେ।
ଆଚ୍ଛା, ତ ୟାଙ୍କ ହଁ,
ଗୀତର ରିକ୍ୱେଷ୍ଟ ଆସିଥିଲା,
ଆଜ୍ଞା।
ଗୀତର ରିକ୍ୱେଷ୍ଟ ଆସିଥିଲା ଓଡ଼ିଶୀର କୋଳ ଶୁଣିବେ।
କୋଉ ଗୀତ ଶୁଣିବେ? ଗୋଟେ ଓଡ଼ିଶୀ ଗୀତର ସଙ୍ଗୀତ ଆସିଥିଲା।
ଶ୍ୟାମାମଣିଙ୍କର ଓଡ଼ିଶୀ ଗୋଟେ ଗୀତ ଗାଇଦେବା, ଶ୍ୟାମାମଣିଙ୍କର କହିଥିଲେ ସେ ଗୀତଟାକୁ।
ହଁ ହଁ, ଠିକ।
ଆଜ୍ଞା।
ଏଫ୍ ଥିଲା।
ତୋରେ ଶରଣ ଗଲି ରେ ମୁରଲି, ରେ ମୁରଲି।
ଚମତ୍କାର ଗୀତଟିଏ, ଚମତ୍କାର ସଙ୍ଗୀତଟିଏ।
Thank you, ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଠି ବହୁତ ଗୀତ ଗାଉଛନ୍ତି, ଏଠି ଷ୍ଟେଜ ଶୋ କରିବାର ସୁଯୋଗ ମିଳେ?
ଆଜ୍ଞା। ଆଜ୍ଞା।
ଆପଣ ବହୁତ ଗୁଡ଼େ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ ପ୍ରିଭିୟସ୍ ଷ୍ଟେଜରେ।
ଆଜ୍ଞା। ଆଜ୍ଞା।
ସୋ
ତ ଓଡ଼ିଶାର ସବୁ ରିଆଲିଟି ଶୋଜରେ ପାର୍ଟିସିପେଟ୍ କରିସାରିଲେଣି?
ନାଇଁ, ସବୁ କରିବାକୁ ତ ଏଇ ଯେମିତି କହିଲି ନା, ମୁଁ ପଢ଼ା ଭିତରେ ବି ରହୁଛି, ତେଣୁ ଯାଇ ହୁଏନି।
ମିଳିନି, ଅଳ୍ପ କିଛି।
ଏବେ ରିସେଣ୍ଟ ମୋର MA ଚାଲିଥିଲା, ସେଇ ସମୟରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମ ଚାଲିଥିଲା ଆମର ପ୍ରାର୍ଥନା ଚ୍ୟାନେଲରେ, ତ ସେଠିକି ଯାଇଥିଲି।
ବାହାରେ କୌଣସି ରିଆଲିଟି ଶୋଜରେ ହିନ୍ଦୀ ମାନେ ଆପଣଙ୍କୁ ଲୋକ ଭାବେ ବୋଧେ ଭଜନ ହିଁ ଗାଉଛନ୍ତି, କ୍ଲାସିକାଲ
କାରଣ ଆପଣଙ୍କ ଭଜନ ସଂଖ୍ୟା ବହୁତ।
ଆଜ୍ଞା।
ବହୁତ ଅଧିକା। ତ ସେମିତି ଗୋଟେ ଇମେଜ ଥରେ ରହିଗଲେ ତାକୁ ଭାଙ୍ଗିବାଟା ବି ବହୁତ କଷ୍ଟ ହେଇପଡ଼େ ଆମ ଇଣ୍ଡଷ୍ଟ୍ରିରେ।
ହଁ, ସେଇଟା ତ ସତ କଥା, କିନ୍ତୁ ମୁଁ ଅନ୍ୟାନ୍ୟ ଗୀତ ମଧ୍ୟ ୟୁଟ୍ୟୁବ୍ ପ୍ଲାଟଫର୍ମ ମାନଙ୍କରେ ଗାଉଛି, ଆଧୁନିକ ଗୀତ ଗାଉଛି।
ଆଜ୍ଞା।
ଇଚ୍ଛା ଅଛି ଯେତେବେଳେ ସମୟ ଯଦି କେତେବେଳେ ହୁଏ ତାହେଲେ ଆଧୁନିକ ସଙ୍ଗୀତର ମଧ୍ୟ ରିଆଲିଟି ଶୋରେ ଯିବା ପାଇଁ ଇଚ୍ଛା।
ବଟ୍ ଆପଣଙ୍କର କ'ଣ ଇଚ୍ଛା?
ସସ୍ମିତା ମ୍ୟାଡ଼ାମ ଯେମିତି ଫୋନ କରିଥିଲେ ବାଙ୍ଗାଲୋରରୁ, ସେ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିଥିଲେ ଏବଂ ସେ ଗୀତଟି ଆପଣଙ୍କୁ ଅନୁରୋଧ କରିଥିଲେ, ସେ ଗୀତ ମନେ ଅଛି?
ଆଜ୍ଞା। ହଁ, ମନେ ଅଛି ଆଜ୍ଞା।
ଦି ଲାଇନ୍ ହବ?
ନିହାତି ଆଜ୍ଞା।
ତାହେଲେ ଶୁଣିବା।
ମାଟି ପିତୁଳାକୁ ସଜେଇ ତ୍ରିଗୁଣ ରଜୁରେ ବାନ୍ଧଇ, ପ୍ରକୃତି ପୁରୁଷ ଖେଳ ଖେଳଇ, ପ୍ରକୃତି ପୁରୁଷ ଖେଳ ଖେଳଇ, ମୋର କଳା କହ୍ନେଇ, ମୋର କଳା କହ୍ନେଇ, ହେ ମୋର କଳା କହ୍ନେଇ, ମୋର କଳା କହ୍ନେଇ, ହେ ମୋର କଳା କହ୍ନେଇ, ମୋର କଳା କହ୍ନେଇ।
ସାଙ୍ଗମାନଙ୍କ ସହିତ ଯେତେବେଳେ ବସିଥାନ୍ତି ସେଠି ରିକ୍ୱେଷ୍ଟ ଆସୁଥିବେ ବା ସେଠି ପଚାରୁଥିବେ କାହିଁକି ସଂସ୍କୃତ ଓଡ଼ିଆ ଗାଉଛୁ, ହିନ୍ଦୀ କାହିଁ ଗାଉନୁ, ସେ ସବୁ ଟିଜ୍ କରନ୍ତି ନା ଆପଣଙ୍କ ପ୍ରଫେସନକୁ ସେମାନେ ରେସ୍ପେକ୍ଟ ଦିଅନ୍ତି?
ଆଜ୍ଞା। ଆଜ୍ଞା। ହଁ, ସେମାନେ କୁହନ୍ତି, ଗୀତ ଗାଇବା ପାଇଁ କୁହନ୍ତି, ମୁଁ ଗାଇ ବି ଦିଏ, ଏମିତି ନୁହେଁ, ମୁଁ ଗାଇଦିଏ। ହିନ୍ଦୀ ଗୀତ କହିଲେ ମଧ୍ୟ ମୁଁ ଗାଇଦିଏ।
ଗାଆନ୍ତି ମଧ୍ୟ।
ତ କାହାକୁ ଫଲୋ କରନ୍ତି ଯଦି କୁହାଯାଏ ଯଦି?
ଏମିତି କହିବାକୁ ଗଲେ ତ ମୁଁ ସମସ୍ତଙ୍କର ଭଏସ୍ ଭଲ ଲାଗେ, ହିନ୍ଦୀ ସିଙ୍ଗର ସମସ୍ତେ, ଓଡ଼ିଆ ଆମ ସିଙ୍ଗର ମଧ୍ୟ ସମସ୍ତଙ୍କ ଗୀତ ଭଲ ଲାଗେ। ବିଶେଷ କରି ମୋତେ ମହମ୍ମଦ ରଫିଙ୍କ ଗୀତ ଶୁଣିବାକୁ ଭଲ।
କଥାଟିକୁ ପହଞ୍ଚେଇଲେ ଏବଂ ମ୍ୟୁଜିକଟାକୁ ଏତେ ସୁନ୍ଦର ଭାବରେ ମାହୋଲଟାକୁ ଜମି ରଖିଥିଲେ। ଟେଲିଭିଜନରେ ଆପଣମାନେ ଦେଖୁଥିବେ ଏବଂ ପ୍ରୟତାତ୍ମାଙ୍କ ସହିତ କଥା ହେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ ବା ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ ଯଦି ଆପଣଙ୍କ ଟେଲିଫୋନ୍ ଲାଗୁନାହିଁ। ଏବଂ
ତେବେ ହିଁ ଆପଣ ପ୍ରଶ୍ନ ପଠେଇବେ, କିନ୍ତୁ ଆପଣ ହ୍ୱାଟ୍ସଆପ୍ରେ କଲ୍ କରିବେ ନାହିଁ, କେବଳ ମେସେଜ ପଠେଇବେ। ଆଚ୍ଛା, ଗୀତ ଯେତେବେଳେ ଅପଲୋଡ଼ ହୁଏ ଦେଖନ୍ତି କେତେ ରିଲ୍ସରେ ହେଲା, କେତେ ଭ୍ୟୁଜ୍ ହେଲା, କିଏ କ'ଣ କମେଣ୍ଟସ୍ ଦେଇଛି?
ଆଜ୍ଞା, ସେଇଟା ତ ଆଗ୍ରହ ରୁହେ ଦେଖିବା ପାଇଁ, କାରଣ ସେମାନଙ୍କର ଯାହା ବି ରହେ, ଯାହା ବି ସେମାନେ କମେଣ୍ଟରେ ଲେଖିଥାନ୍ତି ତାକୁ ଦେଖିକି ଆଗ୍ରହ ବଢ଼େ ଆଉ ଟିକେ ଭଲରେ ଗାଇବା ପାଇଁ।
ଯଦି କିଛି ନେଗେଟିଭ ଲେଖିଥାନ୍ତି?
କିଛି ନାହିଁ, ନେଗେଟିଭ ଲେଖିଲେ ବି ସେଇଟା ଗୋଟେ ପଜିଟିଭ ଭାଇବ୍ସ ଆଣେ ତାର।
ଆପଣ ମାନେ ଯେହେତୁ ଗୋଟେ ପୁଅ, ରାକ୍ଷୀ କେମିତି ସେଲିବ୍ରେଟ୍ କରନ୍ତି?
ଆଜ୍ଞା। ଧାର ଦିଆ ଭଉଣୀ,
କଜନ ଭଉଣୀ,
ସେମାନେ ଆସିକି ବାନ୍ଧି ଦିଅନ୍ତି।
ହଁ, ତମେ ଦେଲଣି ଚାନ୍ଦା ଦେଲଣି ନା ନାଇଁ?
ହଁ, ଯାହା ଯାହା କିଛି ଦିଏ ଆଉ।
ଯାହା କିଛି କିଛି ଦିଅ,
ଯାହା କିଛି ପ୍ରୋଗ୍ରାମ ମିଳିଛି ଦିଆ ହୁଏ ଆଉ।
ଆଜ୍ଞା। ଆଜ୍ଞା।
ରଖ ପ୍ରୋଗ୍ରାମ ପଇସା ରଖ ପାଖରେ ନା ବାପା ମମିକୁ ଦେଇଦିଅ?
ଆଜ୍ଞା, ରଖେ, ଦେଇଦିଏ, ବୋଉଙ୍କୁ ଦେଇଦିଏ।
ବୋଉକୁ ଦେଇଦିଅ।
ଆଜ୍ଞା।
ଏ ଯୋଉ ଅଞ୍ଜନା କହିକି ଆପଣଙ୍କ ଜଣେ ଭଉଣୀ ଅଛନ୍ତି, ମନେ ଅଛି?
ଆଜ୍ଞା। ଆଜ୍ଞା।
ତାଙ୍କ ସହିତ କେମିତି ଆପଣଙ୍କ ବଣ୍ଡିଂ?
ଅଞ୍ଜନା ତ ମୋ ଖୁଡ଼ିଙ୍କର ଝିଅ ସେ,
ହଁ,
ଆଚ୍ଛା,
ତା ନାଁ ହେଉଛି ଅଞ୍ଜନା ପ୍ରାପ୍ତି ରଥ।
ଆଚ୍ଛା।
ଆଜ୍ଞା।
ଆମ ସହିତ ଜଣେ ଅଞ୍ଜନା ମ୍ୟାଡ଼ାମ ଫୋନ କରିଛନ୍ତି। ନମସ୍କାର।
ହ୍ୟାଲୋ, ମୁଁ ଖୁଡ଼ି କହୁଥିଲି।
ଓହୋ,
ଆଚ୍ଛା।
ଆଜ୍ଞା
ହଁ,
ହଁ, ନମସ୍କାର ଖୁଡ଼ି।
ନମସ୍କାର, ଗୁଡ ମର୍ଣ୍ଣିଂ। ହଁ ବାବା, ଭଲ ଅଛନ୍ତି?
କୁହନ୍ତୁ ଖୁଡ଼ି। ଖୁଡ଼ି, ୟାଙ୍କୁ କ'ଣ ଖାଇବା ଭଲ ଲାଗେ?
ଆଜ୍ଞା। ସିଏ ତ ସବୁ, ତାଙ୍କୁ କଙ୍କଡ଼ା ଝୋଳ ଭଲ ଲାଗେ।
ଆଚ୍ଛା, ଓକେ,
ଆଉ ଆପଣ ମାନେ ଭଲ ଅଛନ୍ତି ତ?
ଆଜ୍ଞା।
ବାସ୍ ଆପଣଙ୍କ ଆଶୀର୍ବାଦ।
ଆଜ୍ଞା, ହଉ, ବହୁତ ଖୁସି ଲାଗିଲା। ମୋ ପୁଅ ସିଏ, ଆଉ ବହୁତ ଖୁସି ଲାଗିଲା।
ହଁ,
ମୋ ଘରର ବଡ ପୁଅ ସିଏ, ଆଉ ବଢିଆ ଗୀତ ଗାଉଛନ୍ତି। ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।
ଆପଣମାନଙ୍କର ଆଶୀର୍ବାଦ ପାଇଁ ହିଁ ମୁଁ ଯାହା କିଛି କରୁଛି, ସେଇଟା ମୋର
ବାସ୍ ଏମିତି
ହଁ ଲୋ ବାବା ଧନ।
ସମ୍ବଳ। ଆଜ୍ଞା।
ଏମିତି ଥାଆନ୍ତୁ ଏବଂ ନେକ୍ସଟ ଟାଇମ୍ ଗଲେ ପୁଣି କଙ୍କଡ଼ା ଝୋଳ ଖୁଆଇଦେବେ। Thank you.
ଆଚ୍ଛା, Ashok ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର।
ନମସ୍କାର ଅଶୋକ ଜି।
ନମସ୍କାର ସାର୍, ବହୁତ ବହୁତ ନମସ୍କାର। ବିଶେଷ କରି କେପି ସାର୍, ଗୁଡି ମ୍ୟାଡାମ, ଆପଣଙ୍କର black jacket, blue T shirt, jeans pant ଆଉ ତାଙ୍କର ଯୋଉ ମାନେ ବହୁତ ହି ଏକ୍ସିଲେଣ୍ଟ, ବହୁତ କେମିଷ୍ଟ୍ରି ଆପଣଙ୍କର ତ ଯେତେ ବି ତାରିଫ କରିବି କମ୍।
ଆପଣ ବାନ୍ଧି ରଖୁଛନ୍ତି ଘଣ୍ଟାଏ ଯାଏ। ସାର୍, ଆଜି ଯେଉଁ ଆମର ଅଛନ୍ତି ଭର୍ସଟାଇଲ କଣ୍ଠଶିଳ୍ପୀ, ମାନେ ତାଙ୍କର ସୌମ୍ୟରଞ୍ଜନ ଡାକ ନାଁ, ତା ମଧ୍ୟ
ଡାକ ନାଁ ନୁହେଁ, ସିଏ ଗୋଟେ ନାଁ ଥିଲା, ସେ ହଜି ଯାଇଛି, ବର୍ତ୍ତମାନ କେବଳ ପ୍ରୟତାତ୍ମା ଅଛନ୍ତି।
ଏନିୱେ ସାର୍, ସେ ଯୋଉ ତାଙ୍କର ଯୋଉ ଅଛି ନା ସମ୍ବଲପୁରୀ ଷ୍ଟାଇଲରେ ଓଡ଼ିଆ ଗୀତ, ଆଉ ସେ ତ ଭଏସ ଅଫ ନୟାଗଡ଼ ବି ଅଛନ୍ତି, କିମ୍ବା ସବୁ ଜଗନ୍ନାଥ ପ୍ରେମୀ ଏ ଗୀତରେ କାନ୍ଦିବେ, ଆଉ ଏସବୁ ଗୀତରେ ଯଦି ଗୋଟେ କୌଣସି ଗୀତ ଶୁଣେଇଦେବେ। ଆଉ ଗୋଟେ sir request sir, KP sir please, ଏ ଯୋଉ କିବୋର୍ଡ ପ୍ଲେୟର ଅଛନ୍ତି, ଯୋଉ ତବଲା ବାଦକ, ତାଙ୍କ ନାଁ ମଧ୍ୟ ଟିକେ କହିଦେଲେ ବହୁତ ଭଲ ହୁଅନ୍ତା।
ଆଜ୍ଞା, ମୁଁ ତାଙ୍କର ଅନେକ ଥର କହିଲିଣି, ବୋଧହୁଏ ଆପଣ ସ୍କିପ୍ କରିଯାଇଛନ୍ତି। ଆମ ସହିତ କିବୋର୍ଡରେ ଅଛନ୍ତି ମାନସ ଭାଇ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ, କେବଳ କିବୋର୍ଡ ବାଦ୍ୟକାର ନୁହନ୍ତି, ବହୁତ ସିଙ୍ଗର ମାନେ ତାଙ୍କ ପାଖରୁ ତିଆରି ହେଇଛନ୍ତି, ଭଲ ଗୁରୁ ମଧ୍ୟ ଜଣେ। ଛବି ଭାଇ ମଧ୍ୟ ସେଇଆ, ଏବଂ ଛବି ଭାଇ ତବଲାରେ ଯିଏ ଅଛନ୍ତି ତାଙ୍କ ପାଖରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ିଏ ଗୀତ ଦେଖିବା, ଯଦି ଏ ଦୁଇ ଜଣ ନଥିବେ ତାହେଲେ ଏ ସଙ୍ଗତ ନଥିଲେ ଗୀତ ମଧ୍ୟ ଆସୁନାହିଁ। ତେବେ ଯେମିତି ରିକ୍ୱେଷ୍ଟ କଲେ କି ବହୁତ ଗୁଡ଼ିଏ ଗୀତ ଗାଇଛନ୍ତି, ଓଡ଼ିଆ ଗୀତ ଗାଇଛନ୍ତି,
ଏତେ ଗୀତ ଯୋଉ ଗାଇଛନ୍ତି ତା ଭିତରେ ନିଜର କୋଉଟା ଫେଭରେଟ୍, ମାନେ ଗାଇକି ନିଜକୁ ବହୁତ ସନ୍ତୁଷ୍ଟି ଲାଗିଥିବ ସେଦିନ ସୁଟିଂ ବା ଡବିଂ
କଥା ତ ହଉଛି ଯେ ଗୋଟେ ଆର୍ଟିଷ୍ଟ କେବେ ସନ୍ତୁଷ୍ଟି ତ ଆସେନି ତଥାପି ଗୋଟେ ଆମ ସଂସ୍କୃତରେ ଅଛି, ସନ୍ତୋଷ ଅମୃତ ତୃପ୍ତାନମ ୟତ୍ସୁଖମ ସନ୍ତ ଚେତସମ କୁତସ୍ତദ്ധନଲବ୍ଧନାମିତଶ୍ଚେତଶ୍ଚ ଧାବତ।
ହୁଏତ ନାହିଁ, କାରଣ ଆପଣ
ତ ସନ୍ତୋଷ
ଅଷ୍ଟମ ଶ୍ରେଣୀରେ ପଢିଥିଲି, ଅଷ୍ଟମ ଶ୍ରେଣୀରେ ପଢୁଥିଲି ସଂସ୍କୃତ, ତାପରେ ମୁଁ ପଢିଲି
ଏ ସବୁ ଏମିତି ଗଲା। ବାଳକ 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 ଛଡା କିଛି ମନେ ନାହିଁ।
ତ ସନ୍ତୁଷ୍ଟ ରହିବା ଦରକାର, ତଥାପି
ମାନେ କୋଉଟା ଗାଇଲା ପରେ ଲାଗିଲା କି ହଁ, ମାନେ ଏ ଗୀତଟା ବହୁତ ଖୁସି ଲାଗିଲା, ଏଇ ଲୋକଟା ଲୋକ, ଆଚ୍ଛା ଲୋକଙ୍କ ପାଖରେ ପହଞ୍ଚିଥିବା ନହେଲେ ଗୀତ କୁହନ୍ତୁ ଯୋଉଟା ବେଶୀ ପପୁଲାରିଟି ପାଇଯାଇଛନ୍ତି।
ସନ୍ତୁଷ୍ଟ କୋଉଥିରେ ହେଇଛନ୍ତି?
ଆଜ୍ଞା, ମୁଁ ଗୋଟେ ଗାଉଛି ଆମର ସିନେ କ୍ରିଟିକ୍ସର ଗୋଟେ ଗୀତ, ଆଧୁନିକ ଗୀତଟି।
ଠିକ ଅଛି।
ସେଇଟା ବିଦ୍ୟାଧର ସାହୁ ସାର୍ଙ୍କର ଡିରେକ୍ସନ, ତାକୁ ଲେଖିଛନ୍ତି ସୁରେନ୍ଦ୍ର କୁମାର ବେହେରା ସାର୍। ଏଫ୍। ପ୍ରେମ ଚଢ଼େଇକୁ ନେବି ମୁଡ଼େଇ ଲୋଟଣି ଖାନାଉ, ହେଉ ଛନ ଛନ ମନ କନ କନ ପ୍ରେମ ପର ଲାଗି ଯାଉ, ପ୍ରେମ ପର ଲାଗି ଯାଉ, ହେ ପ୍ରେମ ପର ଲାଗି ଯାଉ। ପ୍ରେମ ଚଢ଼େଇକୁ ନେବି ମୁଡ଼େଇ ଲୋଟଣି ଖାନାଉ, ହେଉ ଛନ ଛନ ମନ କନ କନ ପ୍ରେମ ପର ଲାଗି ଯାଉ, ପ୍ରେମ ପର ଲାଗି ଯାଉ, ଆ ପ୍ରେମ ପର ଲାଗି ଯାଉ। ଆଖିରେ ମାରୁଛୁ ପିରତି ଚୌକା, ଜଖମ କରୁଛୁ ଛାତି, ଏବେଠୁ ତୋ ପ୍ରେମେ ଜଖମ ହୋଇଲେ କେମିତି କରିବି ପ୍ରୀତି। ଆଖିରେ ମାରୁଛୁ ପିରତି ଚୌକା, ଜଖମ କରୁଛୁ ଛାତି, ଏବେଠୁ ତୋ ପ୍ରେମେ ଜଖମ ହୋଇଲେ କେମିତି କରିବି ପ୍ରୀତି। ମୋ ପଞ୍ଜୁରୀ ଛାଡ଼ି ଯିବୁନି ଲୋ ଉଡ଼ି, ପାରିବିନି ଜମା ସହି, ହେଉ ଛନ ଛନ ମନ କନ କନ ପ୍ରେମ ପର ଲାଗି ଯାଉ, ପ୍ରେମ ପର ଲାଗି ଯାଉ, ହଁ ପ୍ରେମ ପର ଲାଗି ଯାଉ, ହଁ ପ୍ରେମ ପର ଲାଗି ଯାଉ, ହଁ ପ୍ରେମ ପର ଲାଗି ଯାଉ।
ହ୍ୱାଟ୍ସଆପ୍ରେ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଆପଣ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି, ଏମିତି ଆଗକୁ ବଢ଼ୁଥାନ୍ତୁ ଏକଥା କହିଛନ୍ତି। ଏବଂ ଆଉ ଜଣେ ମଧ୍ୟ ମେସେଜ କରିଛନ୍ତି, ସେ ତାଙ୍କ ନାଁ ଲେଖିବାକୁ ଭୁଲି ଯାଇଛନ୍ତି, କିନ୍ତୁ ଲେଖିଛନ୍ତି କି ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ ଏବଂ ଜୀବନର ବହୁତ ସାରା ଖୁସି ସାଉଁଟନ୍ତୁ। ମଝିରେ ଆପଣ ଓଡ଼ିଶା ଛାଡ଼ି ଦେଇଥିଲେ?
ଆଜ୍ଞା।
କୋଉଠି ପଳେଇଥିଲେ?
ବିଏଡ୍ କରିବା ପାଇଁ ପଳେଇଥିଲି, କାରଣ ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦେହଲିର ପରିସର ଗୋଟେ ଅଛି ଆମ କଜେ ସୋମୈୟା କ୍ୟାମ୍ପସ୍ ମୁମ୍ବାଇ, ସେଠି ମୋର ପଡ଼ିଗଲା, ତ ମୋତେ ଯିବାକୁ ପଡ଼ିଲା ସେଠି କରିବା।
ସେଠି ମୁମ୍ବାଇରେ ପଢ଼ିବାକୁ ପଳେଇଥିଲେ। ତ ସେଠି କେତେବେଳେ ଗୋଡ଼ ହାତ ହଲେଇବା ପାଇଁ ଇଚ୍ଛା ହେଲାନି ସେଠି କୌଣସି?
ନାଇଁ, ସେଇଟା ଆମର ଏଇଟା ଯେହେତୁ ଗୋଟେ ଟ୍ରେନିଂ ପିରିୟଡ଼, ତେଣୁ ଗୋଟେ ମୁହୂର୍ତ୍ତ ବି ସମୟ ମିଳୁନଥିଲା କୁଆଡ଼େ ଯିବା ପାଇଁ।
କିନ୍ତୁ ମନ ଭିତରେ ଇଚ୍ଛା ଥିବ?
ବହୁତ ଇଚ୍ଛା।
ତ ସେଇଠିକି ଯାଇକି ଜବ୍ କରିବାର ଇଚ୍ଛା ନାଇଁ, ମୁମ୍ବାଇରେ ମୋର ପୋଷ୍ଟିଂ ହୁଅନ୍ତା?
ହଁ, ଇଚ୍ଛା ତ ଅଛି।
ଆମେ ବି ଚାହିଁବୁ କି ଆପଣଙ୍କ ଇଚ୍ଛା ସେ ପୂର ହଉ ଏବଂ ସେଠି ଆପଣ ବହୁତ ଗୁଡ଼ିଏ ହିନ୍ଦୀ ଗୀତ, ଶ୍ଲୋକ ଲେଖନ୍ତି, ଶ୍ଲୋକ କିଛି ଉଚ୍ଚାରଣ କରନ୍ତି ଏବଂ ଗୀତ କବିତା ମଧ୍ୟ ଲେଖନ୍ତି, ଏ କଥା ମଧ୍ୟ ଅଛି।
ଆମକୁ ଯଦି ଧାଡ଼େ ଦି ଧାଡ଼େ ଶୁଣାନ୍ତି?
ନିହାତି ଶୁଣେଇଦେବି।
ନିଜେ ଲେଖିଥିବା କବିତାଟିକୁ ବର୍ତ୍ତମାନ ପ୍ରୟତାତ୍ମା ଶୁଣେ।
ରିସେଣ୍ଟଲି ଗୋଟେ ମୁଁ ଲେଖିଥିଲି ଗ୍ରାମବଧୂଆଃ ପତ୍ରମ, ମାନେ ଗ୍ରାମ୍ୟ ରମଣୀର ପତ୍ର। ସେ ତାର ବାହା ହେଇଯାଇଛି, ବାହା ହେଇକି ତାର ବନ୍ଧୁକୁ ବାନ୍ଧବୀକୁ ଲେଖୁଛି ପତ୍ରଟିଏ, ସେ ଯାହା କହୁଛି ସେଇ କଥା।
ଆଚ୍ଛା।
लेखिष्यते लेखिष्यते पत्रम् एकं बहुदिनस्य आशया, अग्निदग्ध मनसा न स्मर्यते किमपि संसारं मन्येऽहं विष। स तु गृहेऽद्य नास्ति भो सखी मे गतोऽस्ति ग्रामं प्रति। स्वल्पसमयः प्राप्तः अस्त्यद्य जीवने बह्वीय शान्ति। स्नानपीठस्य हास परिहास अद्यापि अस्ति स्मरणे। श्मशानपार्श्वस्थे प्रेतवृत्तान्तादि बहुलोककथा वर्णने।
ଆହା, ବହୁ ଲୋକ କଥା ବର୍ଣ୍ଣନା ହେଇଛି।
ଏମିତି କିଛି ଅଛି। ଆଜ୍ଞା, ସେ ତାର ମନେ ପକଉଛି ତାର ଗ୍ରାମ୍ୟରେ ଯେତେବେଳେ ସେ ରହୁଥିଲା, ତା ବାପ ଘର କଥା କହୁଛି, ଆମେ ଏମିତି ଗାଧେଇ ଯାଉଥିଲେ, ଏମିତି ଆପ୍ତବାକ୍ୟ ରହୁଥିଲା ଯେ ଏଇ ଗଛରେ ଭୂତ ଅଛି, ଏଇଠୁ
ବହୁତ।
ସେ ଗାଁ ଭିତରର କଥାଟି ସେ ବଖାଣିଛନ୍ତି।
ଆମେ କୋଳି ଖାଇ ଖାଉଥିଲେ। ଆଜ୍ଞା, ସେ ତାକୁ ବର୍ଣ୍ଣନା କରୁଛି।
ଖୁବ ସୁନ୍ଦର କଥାଟି ଆପଣ ଲେଖିଛନ୍ତି।
ତ କେବେ ଭାବିଛନ୍ତି ନିଜେ ନିଜେ ନିଜ ଗୀତର କମ୍ପୋଜ କରିବେ ଲେଖିକି?
ହଁ, ଇଚ୍ଛା ଅଛି, ଇଚ୍ଛା ଅଛି।
ଆଉ କାହା କମ୍ପୋଜିସନରେ ଗାଇବାର ଇଚ୍ଛା ଅଛି?
ନିହାତି ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍ ତ ଗାଇବାର ଇଚ୍ଛା ଅଛି ଯଦି ସେତିକି।
ଏମିତି ତ ବହୁତ ଜଣଙ୍କ କମ୍ପୋଜିସନରେ ଗାଇଲେଣି, କୋଉମାନଙ୍କ ସବୁ ଗାଇଲେଣି ତାଙ୍କ ନାଁ ମନେ ଅଛି?
ଆଜ୍ଞା, ନିହାତି। ଆମର Bidyadhar Sahu sir, Lakshmi Narayan Mohanty sir, Bulu Mishra, Sudhir Pal sir, Anjan Kumar, Ashok Kumar, Bhagirathi Behera sir, ଏମିତି ବହୁତ।
ବହୁତ ଜଣଙ୍କ ନାଁ ଅଛି।
ଆଜ୍ଞା, ଆଉ ଦେବାଶିଷ ମଲ୍ଲିକ ତ ସେ ତାଙ୍କର
ବହୁତ ଜଣ ଲମ୍ବା ଲିଷ୍ଟ।
Always with you. So ଆମ ସହିତ ଭାଗୀରଥୀ ମହାରଣା ଅଛନ୍ତି ନୟାଗଡ଼ରୁ। ନମସ୍କାର।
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 ଆଜ୍ଞା,
ଆଜ୍ଞା ସାର୍।
ପ୍ରଣାମ sir.
ହଁ, good morning madam.
Good morning.
Madam, good morning.
Good morning.
Dipti babu, good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ କେପି।
ହଁ, ମୁଁ ଚନ୍ଦନ, ଆରେ ଶୁଭେଚ୍ଛା ତୋତେ।
Thank you, thank you sir, thank you sir.
ଆଉ ମୁଁ ଏରା ଲଗେଇଲିଣି କେତେ ଥର, କଣ ତମେ ମତେ ଖୋଜିଦେଲେ କୃଷ୍ଣ ମିଳିନ୍ତିନି, ଯାହା ଜଣା ପଡ଼ିଲାଣି।
Sir ମୋତେ ବହୁତ ପ୍ରେରଣା ଦିଅନ୍ତି।
କଷ୍ଟ କଲେ କୃଷ୍ଣ ମିଳିଲେ ବା।
ମାନେ 100 ଥରରୁ ବର୍ତ୍ତମାନ କମ ହବନି, ଏତେ ଏତେ ବେଳକୁ ହେଲା। ଯାହା ହଉ, I am very successful.
ଆଜ୍ଞା,
ଯାହା ହଉ, ଦେଖିକି ଭାରି ଖୁସି ଲାଗିଲା ଆମ ପିଲାକୁ।
ଆଉ ସେ କହିଲେ ଆପଣ ବହୁତ ପ୍ରୋତ୍ସାହନ ଦିଅନ୍ତି, ବହୁତ ସପୋର୍ଟ କରନ୍ତି।
ମୁଁ ଯେତେବେଳେ ମାଇକ୍ ଧରି ପାରୁନଥିଲି, ମୋତେ ସାର୍ ମାଇକ୍ ଧରିବା ଶିଖେଇଥିଲେ।
ଆଉ ତାହେଲେ
ବାह, ଚମତ୍କାର।
ହଁ ହଁ,
ସେବେଠୁ ନେଇ ଆଜି ପର୍ଯ୍ୟନ୍ତ କେତେ ଖୁସି ଆଉ କେତେ ଗର୍ବ କରନ୍ତି।
ନିଶ୍ଚିତ ଭାବରେ ସେ ଆମର ହଉଛି ସୁନା ପିଲାଟିଏ। ଆଉ ସିଏ ଆମର ପିଲା ପାଠ ପଢା ହିସାବରେ, ପିଲା ହିସାବରେ ଯେମିତି ସେ ଗୋଲ୍ଡ ମେଡାଲିଷ୍ଟ, ଆପଣ ଜାଣିଛନ୍ତି ତ, ଉତ୍କଳ
ଆଜ୍ଞା,
ଆମେ କହିଛୁ ବୋଧେ ଆପଣ
ୟୁନିଭର୍ସିଟିରେ ସେ
ଆମେ
ଦେଖିନାହାନ୍ତି ପ୍ରୋଗ୍ରାମ, ଆପଣ
ଟପର ସିଏ।
ଆରମ୍ଭରୁ କହିସାରିଲୁଣି।
ଟେଲିଫୋନ ଲଗେଇବାରେ ବ୍ୟସ୍ତ। ଆଉ
ଆଉ ସେ ଆଉ ଭଲ ପିଲା, ଭଲ ପିଲାଟି ଆମର, ଭଲ ସଙ୍ଗୀତ ସେ ଗାଏ ଏବଂ ଆମର ତାକୁ ମିସ୍ କରୁଛୁ ଆମେ କଲେଜରେ।
ସାର୍ ହେଉଛନ୍ତି ପଠାଣି ସାମନ୍ତ ମହାବିଦ୍ୟାଳୟ ଇଂରାଜୀ ଅଧ୍ୟାପକ।
ଆମେ ତାକୁ ସେ ଯେତେବେଳେ ଆମର
ଆଜ୍ଞା
ଆଚ୍ଛା,
ଏଠି କୋରସ ହୁଏ, ତାକୁ ମୁଁ ଲିଡ୍ ରୋଲ ଦିଏ। ସେ କିନ୍ତୁ ଆମର ବର୍ତ୍ତମାନ ତାକୁ ମିସ୍ କରୁଛି ମୁଁ ବେଶୀ। ଆଉ ତାକୁ ଟିକେ କହିବେ, ଟିକେ ସେ ଗାଇବ ମୋ ପାଇଁ ଏଇଟା, ନାଲି ରଙ୍ଗ ପଛେ ଲଗାଲୋ ମିତଣୀ, ଗୋଟେ ଗୀତ ଅଛି, ଟିକେ ଗାଇବ।
ଆଜ୍ଞା, କ'ଣ କହିବେ? ଡାଇରେକ୍ଟ ଆପଣ ଗୁରୁ ଆପଣଙ୍କୁ ଅନୁରୋଧ କରିଛନ୍ତି।
ନିହାତି ସାର୍, ଗାଇବି ନିହାତି।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ୍ କରିଥିଲେ। ତେବେ ଏଇ ଯୋଉ ପ୍ରେମ ହେଲାଣି?
ପ୍ରେମ ହେଇଛି, କାରଣ ପ୍ରେମ ନଥିଲେ ତ ଜଗତ ନାସ୍ତି।
ହେଇଛି। ଆଚ୍ଛା, କୋଉ କ୍ଲାସରୁ ପ୍ରେମ ଚିଠି ସଂସ୍କୃତରେ ଲେଖିଦେଲ?
ପ୍ରେମାଣಂ ବିହାୟ ଜଗତ ନାସ୍ତି। ନିହାତି ସେଇଟା ପିଲାବେଳୁ ଅଛି, ଯେହେତୁ
ସଂସ୍କୃତ ଲେଖିଦେଲେ ଝିଅ ବୁଝିପାରୁଥିବେ?
ନାଇଁ, ଝିଅ କଥା ନୁହେଁ, ମୁଁ ଏମିତି ସମସ୍ତଙ୍କୁ ଭଲ ପାଏ। କାରଣ ଗୋଟେ ସଂସ୍କୃତ ଆମର ଅଛି, ଆତ୍ମନି ସର୍ବଭୂତଗଣାନାମ ଅନୁଭୂତି ହିଁ ଅନୁଭବ କରଣୀୟ।
ହଁ, ସିଏ
ହଁ,
ଆତ୍ମନି ସର୍ବଭୂତାନାମ ଅନୁଭବ यः କରୋତି ସଃ ତୁ ଚତୁର୍ଦିଶି ପରମ ବ୍ରହ୍ମଣ ସତ୍ତାମ ଅନୁଭବତି।
ହଁ, ଏଇତି କହିଲେ ତ ସେ ବୁଝିଯିବେ।
ସମସ୍ତ
ମାନେ ଏମିତି କାହାକୁ ପ୍ରେମ ଚିଠି ଦେଇଛ କି ସଂସ୍କୃତରେ ଲେଖିକି ସେ ନ ବୁଝିପାରୁ ବୋଲି?
ନାଇଁ, ସେମିତି କାହାକୁ ଦେଇନି, କିନ୍ତୁ ଭଲ ପାଇବାଟା ସମସ୍ତଙ୍କ ପ୍ରତି ଅଛି।
ଆଚ୍ଛା, କେତେଥର କାହାକୁ I love you କହିଛ?
ଆଚ୍ଛା, ମିଳିଛି କେବେ ଲଭ୍ ଲେଟର?
ନାଇଁ, ସେମିତି କିଛି ନାହିଁ।
ମିଳିନି?
ଏ ଘରେ ଦେଖୁଛନ୍ତି, ଏବେ ମନେ ପଡ଼ିଗଲା, ଘରେ ଦେଖୁଛନ୍ତି, କହିବିନି ଏବେ।
ନାଇଁ ସେମିତି।
ତେବେ ବହୁତ ଗୁଡ଼େ ରିକ୍ୱେଷ୍ଟ ଆପଣଙ୍କୁ ବି ଆସିଥିଲା ଏବଂ ଆପଣଙ୍କୁ ମେସେଜ କରିଛନ୍ତି ଆପଣଙ୍କ ଭଉଣୀ କଳ୍ପନା ମିଶ୍ର, ଆପଣଙ୍କୁ ୱିଶ୍ ଦେଇଛନ୍ତି ଏବଂ
ହଁ,
ଆଜ୍ଞା, thank you.
ଆପଣଙ୍କୁ ମା ତାରିଣୀ ତାଙ୍କ ନାଁ ଏବଂ ସିଏ ସେଇଠୁ ଦେଇଛନ୍ତି। କୁମୁଦିନୀ ରଥ ଆପଣଙ୍କୁ ଫୋନ୍ କରୁଥିଲେ, କିନ୍ତୁ ଫୋନ୍ କରିବାର ସମୟଟି ଅତିକ୍ରାନ୍ତ କରିଗଲାଣି।
ତ ଯେହେତୁ ଯିବାର ସମୟ ହେଇଗଲାଣି, ତ ଦ ଲାଷ୍ଟ ଏଣ୍ଡ ଯଦି କିଛି ଶୁଣେଇବେ।
ସାର୍ଙ୍କ ଗୀତଟା ଶୁଣିବା?
ନିହାତି ଆଜ୍ଞା।
ସାର୍ଙ୍କ ଗୀତଟା ଅନୁରୋଧ
ମନେ ଅଛି?
ଆଜ୍ଞା।
କରିଥିଲେ, ଦି ଲାଇନ୍ ଶୁଣିବା।
ଠିକ।
ନାଲି ରଙ୍ଗ ପଛେ ଲଗାଲୋ ସଙ୍ଗାତ, ନାଲି ରଙ୍ଗ ପଛେ ଲଗାଲୋ ସଙ୍ଗାତ, ହଳଦୀ ରଙ୍ଗ ତୁ ଲଗା। କଳା ରଙ୍ଗ କେବେ ଲଗେଇବୁ ନାହିଁ, କଳା ରଙ୍ଗ କେବେ ଲଗେଇବୁ ନାହିଁ, ଧୋଇ ପାରିବନି ଅସରା ମେଘ, ସେ ତ ଏମିତି ରଙ୍ଗ, ସେ ତ ଏମିତି ରଙ୍ଗ।
ବାह ବାହ, ଚମତ୍କାର ଚମତ୍କାର।
ନାଲ।
ଆମେ ଟିକେ ଟିକେ ହିଁ ଶୁଣିବା ପାଇଁ ବାଧ୍ୟ ହେଉଛୁ।
ଆଜ୍ଞା,
ମାନସ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ ଏବଂ ସମସ୍ତଙ୍କ ସହିତ ସପୋର୍ଟରେ ଛିଡ଼ା ହେଉଛନ୍ତି ଏମିତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଛବି ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନିଶଟି ଆଜି ବହୁତ ବଢ଼ିଆ ଭାବରେ କାଟିଛନ୍ତି, ଆପଣଙ୍କ ସହିତ ବହୁତ ବଢ଼ିଆ କରିଛନ୍ତି।
ଆଉ ମାହୋଲଟା ଆମର ଆଜି ଜମେଇ ଦେଲେ ପ୍ରତାତ୍ମାଙ୍କ ସହିତ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରତାତ୍ମା ଯେଉଁ ସମୟ ଦେଲେ ଏବଂ ଆପଣଙ୍କ ଜୀବନରେ ଆପଣ ବହୁ ଆଗକୁ ବଢ଼ନ୍ତୁ ଏବଂ ବହୁତ ଗୁଡ଼ିଏ ଗୀତ ରିଲିଜ୍ ହଉ, ଆଗକୁ କିଛି ସିନେମା ବି ଆସୁ ଆପଣଙ୍କ ହାତକୁ, ସେତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ। ବାପା ମାଙ୍କ ଆଶୀର୍ବାଦ ଏମିତି ନେଉଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ।
Thank you, thank you so much, wish you all the best.
ଧନ୍ୟବାଦ ଆଜ୍ଞା।
ଏବଂ ଆପଣ ନୟାଗଡ଼ ଝିଅ ତ ଅଛି ସାଙ୍ଗରେ ତ ଆପଣଙ୍କୁ ରହିବ ଆଉ। Thank you.
Thank you.
ଆଜି ତ ସମୟ ହୋଇଛି ଶେଷ।
ବିଲକୁଲ, ଏଇଭଳି ଜଣେ ଟ୍ୟାଲେଣ୍ଟେଡ ପିଲା ଆପଣଙ୍କ ପାଖରେ ଅଛନ୍ତି ଆଣ୍ଡ ଆପଣ ଚାହୁଁଛନ୍ତି କି ସେମାନଙ୍କୁ ଗୋଟେ ନିଶ୍ଚୟ ସ୍କୋପ୍ ମିଳିବା ଦରକାର, ତାହେଲେ ବ୍ରେକଫାଷ୍ଟ ଓଡ଼ିଶା ଆପଣଙ୍କ ପାଇଁ ଅଛି।
ବର୍ଷ ବାସ୍ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ସ୍କ୍ରିନ୍ରେ ଅଛି ସେଥିରେ ଜଣାଇ ପାରିବେ ଏବଂ କନେକ୍ଟ ମଧ୍ୟ ହୋଇପାରିବେ, ଯେମିତି ପ୍ରୟତାତ୍ମା ନିଜେ କନେକ୍ଟ ହେଇଥିଲେ ତାଙ୍କ ମାଆଙ୍କ ଦ୍ୱାରା। ମ୍ୟାଡ଼ାମକୁ ଏଇଠୁ ନମସ୍କାର ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଏଇଠୁ ନମସ୍କାର। ସୋ ଆଜି ପାଇଁ
ଏତିକି, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.